ଆଉ ଗୋଟେ ମେସିନ୍ ଲୋଡ଼ କରୁଛି ଆଗରେ, ଦେଖିପାରୁଥିବେ। ଡଙ୍ଗା ପଡ଼ିଛି ନଈରେ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ନିହାତି 10 ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ଆସି ଗାଡ଼ି ପାଖରେ ପହଞ୍ଚିସାରିଲିଣି। ଆସିକି ଦେଖିଲି ଅବସ୍ଥା, ଗାଡ଼ିର ଅବସ୍ଥା କ'ଣ ହେଇଛି ଦେଖାଉଛି। ଗାଡ଼ିର ଅବସ୍ଥା ଏଠି ଟୁଲା, ଉପରେ ବି ଏଠି ଟୁଲା ହେଇଛି। ଏ ପାଦାନୀ ଚେପା ହେଇଛି। ଆଉ ସେପଟରୁ ଶଳା ଟୁଲା ହେଇଛି, ଦେଖାଉଛି। ଦେଖିପାରୁଥିବେ, ଟୁଲା ହେଇଛି। ଆଉ ଗୋଟେ ପିଲା ମୋ ସହିତ ଅଛି, ବିକୁ, ଦେଖିପାରୁଥିବେ। ହଁ, ଏ ଆସୁନ, ଆସିବ ନା। ନା, ଗାଡ଼ିକୁ 10-15 ଦିନ ହେଲା ମୁଁ ଆସିନାହିଁ। ଆଉ ଗୋଟେ ଡ୍ରାଇଭର ଦେଇକି ପଠେଇଦେଲେ। ଆଉ ସିଏ ହେଉଛି, ସେ ଯେଉଁ ଲୋକଟା ହେଉଛି ଗିରିଶ କରିବା ବାଲା, ସେ ଗାଡ଼ି ଗିରିଶ କରେ। ଆଉ ଗୋଟେ ଡ୍ରାଇଭର ଦେଇକି ଭାଇ ପଠେଇଦେଲେ। ସେମାନେ ଗାଡ଼ିଟାକୁ ଗୋଟେ ଗୋଳେଇ ଦେଲା, ନୂଆ ମାଟିର ନେଇ ଗୋଳେଇ ଦେଇଛି, ଯାହାଦ୍ୱାରା କି ଗାଡ଼ି ପୁଣି ମେସିନ୍ ପେଲିକି ଉଠେଇଛି, ସବୁ ଭାଙ୍ଗି ଭୁଙ୍ଗି ପକେଇଛି। ସବୁ ଗାଡ଼ି ଭିତରେ କଣ ଅଳିଆ କରିଛି, ବାଲି ଫାଲି ଶଳା ସବୁ ବାଲି ଫାଲି ମାଟି ସବୁ ଗୁଗୁର ଫୁଗୁର ସବୁ ଲଗେଇ ରଖିଛି ଗାଡ଼ି ଭିତରେ। ପୁରା ଗାଡ଼ିକୁ ପବିତ୍ର କରିଦେଇଛି ଗୁଗୁର ଲଗେଇକି। ଆଉ ଆମେ ଗୋଟେ ଦୁଇ ଚାରି, ମୁଁ ନିହାତି 10-15 ଦିନ, 15 ଦିନ ହେଲା ଆସିନାହିଁ। ହଁ, ସେ ଗାଡ଼ିଟା ଗୁଗୁର ଲାଗିଛି ଗାଡ଼ି ଭିତରେ, ଗୁଗୁର, ଏ ଗୁଗୁର ଲଗେଇଛି, ପୁରା ପବିତ୍ର କରିଦେଇଛି। ଆଉ ବର୍ତ୍ତମାନ ଆମର ପ୍ରେସର ଚେକ୍ ହବ। ବର୍ତ୍ତମାନ ଆମର ପ୍ରେସର ଚେକ୍ ଚାଲିଛି। ଟାୟାର ସବୁ ଠିକ୍ ଅଛି କଣ୍ଡିସନ୍। ଏ ପ୍ରେସର ଚେକ୍ କରିଦେବା। ସେ ପ୍ରେସର ଟିକେ କମ୍ ଅଛି। ଏ ଟାୟାରଟା ଖାଉଛି, ଏ ଟାୟାରଟା। ହେଇଛି ନା? ହଉଛି ନା? ହେଇଛି। ଧୂଳି ଫୁଳି ପକାଇଲେ କ'ଣ ହବ? ଟାୟାରଟା ଆମର ପଙ୍କଚର ହେଇଯାଇଛି ଲାଗୁଛି। 60 ପ୍ରେସର ଅଛି ମାନେ ପଙ୍କଚର। ଆଉ କିଏ ଖୋଜିବ? ନୂଆ ଡ୍ରେସ୍ ପିନ୍ଧିକି ଆଇଛୁ।
क्या बोला तूने?
ସାର୍ଟ ପିନ୍ଧିକି ନୂଆ ଡ୍ରେସ୍ ପିନ୍ଧିକି ଆଇଛି। ବର୍ତ୍ତମାନ ମୁଁ ଫୁଲ୍ ପ୍ରେସର ଦେ, ପ୍ରେସର। ଗାଡ଼ି ଚଲେଇ ଚଲେଇ ରଖିଦେଇ ପଳେଇଛନ୍ତି। ମୁଁ ସିଏ ତାର ପ୍ରେସର ଦେଇ ପଳେଇଛି, ପଙ୍କଚର ହେଇଥିବ ତାହେଲେ ଆସୁଛନ୍ତି। ଯାଉନି।
ତା ଭିତରେ କାଇଁ ପଶୁଛୁ? ଧରିଛୁ କି ଭରିଛୁ?
ନା।
କାଇଁ ପଶୁଛୁ ବେ? ଟାୟାର ଫାୟାର କିଛି ହବ, ଇଏ କରିବ ସେଟା। ହେଇ।
ଦେଖୁନା ଧୂଳି ସବୁବେଳେ। ଆମେ ପାଉଡର ୟା ପାଇଁ ଆଣିଛୁ। ହଁ, ପାଉଡର ମାରିବାକୁ ପଡ଼, କଳା ପଡ଼ିଯାଉଛୁ। ଫାଇନାଲି ଆମର ଫିଲ୍ଟର ସଫା ହେଇଗଲା। ବର୍ତ୍ତମାନ ଲଗେଇଦେବା ଆଉ।
ମାନେ ଗାଡ଼ି ତ ପଙ୍କଚର ହେଇନଥିଲା, ତାର ଯୋଉ ଭେଲପିନଟା ବାଲି ଲାଗି ତାକୁ ଏୟାର ବାହାରି ଯାଇଥିଲା। ଦୋକାନ ବାଲା କହିଲା ଖୋଲିଦେ, ପଙ୍କଚର ହେଇଛି। ମୁଁ ଆଉ କଲିନି ସେ ତାର। ମୁଁ ଦେଖ କ'ଣ ହେଇଛି, ଦେଖିଲା ବେଳକୁ ସେ ବାଲି ଗଳି ତା ଯୋଉ ଭେଲପିନରେ ମାନେ ଏୟାର ସବୁ ବାହାରି ଯାଇଥିଲା। ଗୋଟେ ଭେଲପିନ୍ ଚେଞ୍ଜ କରିଦେଲା ପରେ ପୁଣି ଏୟାର ରଖିଲା। ତାପରେ କାମ ସାରିକି ବର୍ତ୍ତମାନ ଯିବା, ବାହାରିଲି ଯିବା ପାଇଁ ଲୋଡ଼ିଂ। ବର୍ତ୍ତମାନ ଯାଜପୁର ଟାଉନରେ ଲୋଡ଼ିଂ ହେବ ଗାଡ଼ି। ଚାଲନ୍ତୁ, ବର୍ତ୍ତମାନ ବାହାରିକି ଯିବା। ମୁଁ ବାହାରିକି ଆଇଲିଣି। ଆମ ସାଙ୍ଗରେ ବି ବିକୁ ଆସିଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମ ଘର ତ ମୁଁ କିଛି ଖାଇନାହିଁ, ଚାଲନ୍ତୁ ଟିକେ କ'ଣ ଟିକେ ଖାଇଦେଇକି ସିଧା ପଳେଇଯିବା ଲୋଡ଼ ପାଇଁ। ଆଉ ବର୍ତ୍ତମାନ ତ ସେମିତି ଲୋଡ଼ିଂ ଟିକେ ଲେଟ୍ ବହୁତ ହେବ ଲୋଡ଼ିଂ, କାହିଁକିନା ପାଇପ୍ ଲୋଡ଼ ହେଉଛି, କେତେବେଳେ କ'ଣ ଲୋଡ଼ ହେବ, ସେଥିପାଇଁ ଟିକେ ଖାଇଦେଇକି ପଳେଇଯିବା। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆମର ଆସି ଖାଇବା ଲାଗି ସାରିଲାଣି। ଯଦି ପଖାଳ ହାତରେ ଦହି ନ ଖାଇବ, ସେ ଖାଇକି ଲାଭ କ'ଣ? ବର୍ତ୍ତମାନ ଆମର ଆସି ଖାଇବା ଲାଗିଗଲା। ଏଇଟା ଗୋଟା ମାଛ, ପୋହଳା ମାଛ ଫ୍ରାଏ। ବର୍ତ୍ତମାନ ଆମେ ଖାଦ୍ୟ ଖାଇବା। ଫାଇନାଲି ସାଙ୍ଗମାନେ, ଆସିକି ଘାଟ ପହଞ୍ଚି ସାରିଲୁଣି। ଦେଖିପାରୁଥିବେ, ଘାଟରେ ବର୍ତ୍ତମାନ ଲୋଡ଼ ଚାଲିଛି ଗାଡ଼ି। ଆମର ସିଏଲ୍ ପଡ଼ିବ 7-8 ଖଣ୍ଡ ଗାଡ଼ି ଅଛନ୍ତି। ତାପରେ ଆମର ଲୋଡ଼ ହେବ। ସବୁବେଳେ ଭାବରେ ଲୋଡ଼ ହେଉଛି, ଦେଖୁଛି ଆପଣମାନଙ୍କୁ। ଦେଖିପାରୁଥିବେ କୋଉଭଳି ଭାବରେ ଲୋଡ଼ ହେଉଛି। ଡଙ୍ଗା ପଡ଼ିଛି ସେଠି, ଡଙ୍ଗାରେ ବାଲି ଆସିକି ଉପରେ କାଣ୍ଡି ହେଉଛି, ପୁଣି ଉପରୁ ମେସିନ୍ ଦେଉଛି ଲୋଡ଼ ପାଇପ୍ ବାଲି। ଗାଡ଼ି ସବୁ ଅଛନ୍ତି। ମୋ ଗାଡ଼ି ସେଠି ଛିଡ଼ା ହେଇଛି, ସବୁ ଲୋଡ଼ ହେଇକି ଛିଡ଼ା ହେଇଛନ୍ତି ଗାଡ଼ି। ଗୁଳା ଭାରି ଖରାପ। ଚାଲନ୍ତୁ ଦେଖିବା କେତେବେଳେ କ'ଣ ଆମ ଲୋଡ଼ ହେଉଛି ଦେଖିବା। ଆଉ ଯାଇକି ବସି ସାରିବା ପରେ କେତେବେଳେ କ'ଣ ଆମ ତେଲ ପଡ଼ୁଛି, ତାପରେ ଲୋଡ଼ କରିବା। ଆଉ ଏଠି ଟିକେ ବାଲି ମୋଟା ବାଲି ବାହାରୁଛି, ସେଥିପାଇଁ ଟିକେ ଗାଡ଼ି ଅଧିକା ଗାଡ଼ି ଲାଗୁଛନ୍ତି। ଆଉ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମ ଗାଡ଼ି ତ ଲୋଡ଼ିଂ ଚାଲିଛି। ଦେଖିପାରୁଥିବେ ଆପଣମାନେ କୋଉଭଳି ଭାବରେ ଲୋଡ଼ ଚାଲିଛି। ଏ ବାଲିଟା ଟିକେ ପତଳା ହେଉଛି, ମାନେ ମିଡ଼ିୟମ୍ ବାଲି ରହୁଛି, ମୋଟା ତ ରହୁନି, ଟିକେ ମିଡ଼ିୟମ୍ ରହୁଛି। ଦେଖିପାରୁଥିବେ, ଏଇ ଡଙ୍ଗା ପଡ଼ିଛି ନଈରେ। ଆଉ ଗୋଟେ ମେସିନ୍ ଆଗରେ ଲୋଡ଼ ଦେଉଛି ଆଉ ଗୋଟେ ଗାଡ଼ିକି। ବର୍ତ୍ତମାନ ଆମର ତ ଲୋଡ଼ ଅଧା ଅଧି ହେଇସାରିଲାଣି। ତାପରେ ଦେଖିବା, ସେ ଗାଡ଼ି ଆଗ ଲୋଡ଼ ହେଉଛି, ସେ ଲୋଡ଼ ହେଇସାରିଲା ପରେ ତାପରେ ଯିବା, ଯାଇକି ପାଲ ଫାଲ ବାନ୍ଧିବା। ଏଠି ଆଉ ଗୋଟେ ମେସିନ୍ ଲୋଡ଼ କରୁଛି ଆଗରେ, ଦେଖିପାରୁଥିବେ। ଡଙ୍ଗା ପଡ଼ିଛି ନଈରେ। ଓ ସରୋଜ ଭାଇ।
ହେଲେ ସାଙ୍ଗମାନେ, ପାଲ ଫାଲ ପକେଇ ପାକେଇକି ଲୋଡ଼ ଲାଡ଼ କରି ବର୍ତ୍ତମାନ ବାହାରିକି ଆଇଲୁଣି। ମାନେ ଭାରି ଗରମ ଆଜି ହେଉଛି, ପାଗଟା କାଉଁଳିଆ କରିଛି କିନ୍ତୁ ଭାରି ଗରମ ହେଉଛି। ବର୍ତ୍ତମାନ ଲୋଡ଼ ଲାଡ଼ ସରିକି ଆମେ ତ ଆଇଲୁଣି, ବର୍ତ୍ତମାନ ଯିବୁ ଅନଲୋଡ଼ କରତେ ପୁଣି ଯିବା। ଏ ସବୁ ଗାଡ଼ି ରଖିଛନ୍ତି, ମାନେ ଏଠି ରେଟ୍ କମ ବୋଲିକି ଇଏ ସବୁ ରଖିଛନ୍ତି, ଏଠି ଲୋଡ଼ କରିବେ। ଏ ଖାଦାନରେ ରେଟ୍ କମ, 700 ଟଙ୍କା ରେଟ୍ କମ, ସେଥିପାଇଁ ସବୁ ଏଠି ସବୁ ଲାଇନ୍ ନେଇ ଛିଡ଼ା ହେଇଛନ୍ତି। ଆମେ ସେଠିକି ଗଲେ ଆମକୁ ପଇସା ଟଙ୍କା ନ ମିଳୁ, ସାଙ୍ଗେ ସାଙ୍ଗେ ଲୋଡ଼ କରିକି ଆସିବୁ। ଓ ଜେନାଇ ଜେନାଇ, ଏକୁଟିଆ ନାଇଁ ଖାଇଯାଅ। ଫାଇନାଲି ସାଙ୍ଗମାନେ, ଲୋଡ଼ ଲାଡ଼ କରିକି ଗାଡ଼ିକି ତ ଆସିଲୁ, ଆସି ବର୍ତ୍ତମାନ ନ୍ୟାସନାଲକୁ ବାହାରି ସାରିଲୁଣି।
କାଳିଆ ପଳେଇ ପୁରା।
ଦେଖିପାରୁଥିବେ, ବର୍ତ୍ତମାନ ସେ ଯେଉଁ ଗାଁ ରାସ୍ତାରୁ ଆସିକି, ଗାଁ ରାସ୍ତାରୁ 20-30 କିଲୋମିଟର ବାଟ ଆସିକି ନ୍ୟାସନାଲକୁ ବାହାରିଲୁ। ବାହାରି ସାରିକି ବର୍ତ୍ତମାନ ଆମେ ଭଣ୍ଡାରୀ ପୋଖରୀ ପାଖାପାଖି ଯାଉଛୁ।
ଆପଣଙ୍କ କଲଟିକୁ ହୋଲ୍ଡରେ ରଖି
ଯାଇକି ଖାଲି ହେବ ବୋଧେ ଦୂଳ ସାହିରେ ଖାଲି ହେବ, ଭଦ୍ରକ ସେପଟେ ଦୂଳ ସାହି ସେପଟେ ଯାଇ ଖାଲି ହେବ। ଆଉ ମାଲିକ ଫୋନ୍ କରିଥିଲେ, ସେ କହିସାରିଲେଣି ଦୂଳ ସାହିରେ ଖାଲି ହେବ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା କେଉଁଠି ଖାଲି ହେଉଛି। ଆଉ ଆମେ ତ ସକାଳୁ ଖାଇଦେଇକି ପଳେଇଥିଲୁ 11:30 ବେଳେ, ଆଉ ଭୋକ ବି ଲାଗୁନାହିଁ। କାହିଁକି ଖାଇଥିଲୁ କହିଲ, ଖାଇବା ସେଠି ମିଳିବ ନ ମିଳିବ, ଲୋଡ଼ିଂ ଗାଡ଼ିଟା ବୋଲି ଖାଇ ଦେଇଥିଲୁ ବେଣୁଛି।
ପଖାଳ ପଡିଯାଇଛି ଆଉ ପେଟ
ପଖାଳ ପଡ଼ିଯାଇଛି। କ'ଣ ବିକାବୁ କ'ଣ କହୁଛନ୍ତି? ପଖାଳ ପଡ଼ିଯାଇଛି।
ପଖାଳ ପଡିଯାଇଛି, ଆଉ ଭୋକ ଲାଗୁନାହିଁ।
ଆମେ ଯାଇକି ଖାଲି କରିମୁ, ଖାଲି କରିସାରି ଆସିକି ଦେଖିବା ପୁଣି ନହେଲେ ପୁଣି ଜଣକୁ ଖାଇବା ଦେଇକି ଖାଇବା ନେଇକି ପଳେଇଯିବା ଘାଟକୁ। ଆଉ ଦେଖିବା 2 ଟ୍ରିପ୍ କରିବା, କେତେ ଟ୍ରିପ୍ ଦେଖିବା। ଆଉ କାଲିକି ଗୋଟେ ଚଲେଇବା ପାଇଁ ପଡ଼ିବ ଗାଡ଼ି, କାହିଁକିନା ଆମ ଆର ଡ୍ରାଇଭର ତାର କ'ଣ ଅପରେସନ୍ ହେଇଛି, ମୋତେ ଚଲେଇବା ପାଇଁ ପଡ଼ିବ ଗାଡ଼ି। ଆଉ କେତେ ଜୋର ବର୍ଷା ହେଉଛି, ଭାରି ଜୋର ବର୍ଷା ହେଉଛି। ଆମେ ବର୍ତ୍ତମାନ ହେଇକି ଖାଲି କରିବା ଭିତରୁ, ଖାଲି କରିବା ଭିତରୁ କଦମପଡ଼ା। ଏ ବର୍ଷାଟା ହବ ନା ବର୍ଷାଟା ଚକା ତଳକୁ ପକାନି ଭିଡ଼ିଓ, ଚକାର। ଫାଇନାଲି ସାଙ୍ଗମାନେ, ଆସିକି ଆମେ ପହଞ୍ଚିଛୁ ଅନଲୋଡ଼ ପଏଣ୍ଟ। ଦେଖିପାରୁଥିବେ କୋଉଭଳିଆ ଭାବରେ ବର୍ଷା ହେଉଛି, ଆମେ ଗାଡ଼ି ଭିତରେ ମାନେ ବସିଛୁ। ଦେଖନ୍ତୁ କୋଉଭଳିଆ ବର୍ଷା କୋଉଭଳିଆ ହେଉଛି, ପୁରା କାଚ ଗ୍ୟାସ୍ ହେଇସାରିଲାଣି। ବର୍ଷା ଏତେ ଜୋରସେ ହେଉଛି, ଟିକେ କମିଲାଣି ତଥାପି ବର୍ଷା ହେଉଛି। ଦେଖିପାରୁଥିବେ ବର୍ତ୍ତମାନ ଆମେ ଗାଡ଼ି ଭିତରେ ବସିଛୁ। ବର୍ତ୍ତମାନ ଆମ ମାଲିକ ବର୍ତ୍ତମାନ ପାଲ ଖୋଲିକି ଚଉଛନ୍ତି। ଦେଖାଯାନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମ ମାଲିକ ବର୍ତ୍ତମାନ ପାଲ ଚଉଛନ୍ତି, କାହିଁକିନା ଡ୍ରାଇଭର ଓଦା ହେଇଯିବ ବୋଲିକି ମାଲିକ ନିଜେ ଓଦା ହେଇକି ଚଉଛନ୍ତି ପାଲ। ମାନେ ମାନତେ ପଡ଼ିବ ମାଲିକକୁ। ଦେଖୁଛନ୍ତି, ମାଲିକ ହବ ତ ଏମିତି, ଯେ ଡ୍ରାଇଭର ନିଜ ଭାଇ ଭଳିଆ ମାନୁଥିବ। ଆଉ କେତେଟା ମାଲିକ ଅଛନ୍ତି ଏଇଭଳିଆ, ମାନେ ଡ୍ରାଇଭର ବସିବ ଗାଡ଼ି ଭିତରେ, ମାଲିକ ଚଉଥିବ ପାଲ। ଦେଖିବା ଚାଲନ୍ତୁ। ବର୍ତ୍ତମାନ ତ ବର୍ଷା ହେଉଛି, ଆମେ ଭିତରେ ବସିଛୁ। ଭାଇ ତାଙ୍କର ଚଉଚ ଆସିଲେଣି। ବର୍ତ୍ତମାନ ଖାଲି କରାହବ ଗାଡ଼ି। ପୁରା ଭିତର ଗାଡ଼ି ପୁରା ଗ୍ୟାସ୍ ହେଇଯାଇଛି, ପୁରା ଗ୍ୟାସ୍ ଗାଡ଼ି ଭିତରଟା। ମାଲିକ ବସିଛନ୍ତି ଆଗରେ, ମାଲିକ ହେବା ତ ଏମିତି।
ଆପଣ ଯେଉଁ ନମ୍ବର ସହିତ କଥା ହେଉଛନ୍ତି ସେ ଆପଣଙ୍କ କଲଟିକୁ।
କୁକୁଡ଼ୁ।
0.6ର ପୁରା ମାନେ ଏରିଆ ପଳେଇ ଯାଉଛି, ଯେଉଁଟା କି ମାନେ ଅଳ୍ପ କଭର କରୁଥିଲା, ଡାଇରେକ୍ଟ କଭର କରିନେଉଛି। ବୁଝିପାରିଲେ? ସକାଳେ ଆମେ ପଖାଳ ଖାଉଛନ୍ତି 10ଟା ବେଳେ, ଭୋକ ଲାଗୁଥିଲା ଅଧିକା, ସେଦିନ ଆସିକି ଖାଉଛୁ କ'ଣ ମାନେ ରୋଲ୍। ମୁଁ ଆଇଁଷ ଖାଉଥିଲିନି, ମାନେ ଆଉ ଆଇଁଷ ଦେଖି ରହିପାରିଲିନି, ଖାଇଦେଲି। ଆଉ ଗାଡ଼ି ଆମର ଛିଡ଼ା ହେଇଛି, ଖାଇଦେଇକି ପୁଣି ଲୋଡ଼ କରତେ ଯିବା। ତ ଲୋଡ଼ ପାଖରେ ଦେଖା ହବା। ସାଙ୍ଗମାନେ, ରୋଲ୍ ଖାଇକି ଆସିସାରିଲେଣି, ବର୍ତ୍ତମାନ ଆମେ ଗାଡ଼ି ଉପରକୁ ଏଣ୍ଟ୍ରି କରିବା। ତୁ କିଛି ଆଣିବୁ ନା ଦୋକାନ?
ନା ନା।
ଆଣୁନୁ ନେଇକି ଜିନିଷ କ'ଣ ତୋର ଖାଇବା ଛୁଆ?
ନା ନା, କିଛି କିଛି ଖାଇନି।
ନେ। ବେ ନେ। ଫାଇନାଲ ସାଙ୍ଗମାନେ, ଖାଇକି ତ ପଳେଇ ଆଇଲୁ, ଭୋକ ଲାଗୁଥିଲା ଟିକେ ଖାଇଦେଇ ପଳେଇ ଆଇଲୁ। ବର୍ତ୍ତମାନ ଯିବା ଲୋଡ଼ ପାଇଁ, ସନ୍ଧ୍ୟା ବି ହେଇଗଲାଣି। ଚାଲନ୍ତୁ ଯାଇ କୋଉଠି କ'ଣ ଏଟା ପୁଣି ଆଉ ଗୋଟେ ଜାଗା ଯିବା ଲୋଡ଼ ପାଇଁ ଯିବ। ଗୋଟେ ଟ୍ରିପ୍ ଆଣି ଖାଲି କରିଦେଲି ଭଦ୍ରକରେ, ଆଉ ଗଲିନି, ଗୋଟେ ଅନ୍ୟ ଜାଗା ଯିବା କଥା ଗଲିନି, ଭଦ୍ରକରେ ଖାଲି କରିଦେଲି। ବର୍ତ୍ତମାନ ଯିବା ନେକ୍ସଟ ଟ୍ରିପ୍ ଲୋଡ଼ କରିବା ପାଇଁ ଆଉ ଗୋଟେ ଜାଗା। ସନ୍ଧ୍ୟା ହେଲାଣି,